मर्त्यञ्च हिरण्ययेन सविता रथेन देवो याति भुवनानि पश्यन्न। हरिः ओम्। ॐ घ्रीं घ्रेणी सूर्याय नमः। ॐ घ्रीं घ्रेणी सूर्याय नमः। ॐ घ्रीं घ्रेणी सूर्याय नमः। जय जय श्री जगन्नाथ, जय जय श्री जगन्नाथ, जय जय श्री जगन्नाथ। ଜୟ ବେଦବ୍ୟାସ, ଜୟ କାଳିଦାସ, ଭାରତୀ ପ୍ରିୟ ନନ୍ଦନ, ତୁମେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ। ଯେଉଁ ପଥେ ଗମି ଭ୍ରମିଛ, ଯେଉଁ ପଥେ ଭ୍ରମି ଗମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥେ ଚଳି ତୋଳିବି କୁସୁମ ପଡ଼ିବ ଯାହା ନୟନେ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସୁପ୍ରଭାତମ। ଆପଣମାନଙ୍କୁ ସମସ୍ତଙ୍କୁ ରମ୍ଭା ତୃତୀୟା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ବଢ଼ିଆ ଦିନଟି, ଆଜି ରମ୍ଭା ତୃତୀୟା। ସବୁଦିନ ଭଲ ଦିନ, କେଉଁ ଦିନ ଖରାପ ନୁହଁ। ସବୁଦିନ ପବିତ୍ର ଦିନ, କେଉଁ ଦିନ ଅପବିତ୍ର ନୁହଁ। ଆଜି ଗୋଟିଏ ପବିତ୍ର ଦିନ। ଆଜି କ'ଣ ଗୋଟେ ପବିତ୍ର ଦିନ, କାଲି କ'ଣ ଅପବିତ୍ର ଥିଲା? ନାହିଁ, ତା ନୁହେଁ। ସବୁଦିନ ଭଲ ଦିନ, କିନ୍ତୁ ତା ଭିତରେ ତିଥିକି ନେଇକି ଆଜି ଗୋଟେ ସ୍ୱତନ୍ତ୍ର ତିଥି। ଅର୍ଥ ଆଜି କ'ଣ ତୃତୀୟା, ମାର୍ଗଶିର ମାସ ଶୁକ୍ଳପକ୍ଷ ତୃତୀୟା ତିଥି। ଏ ତୃତୀୟାଟି ହେଉଛି ରମ୍ଭା ତୃତୀୟା। କିଏ ସେ ରମ୍ଭା, କାହିଁକି ଏ ତୃତୀୟା ବ୍ରତ ପାଳନ ବି କରାଯାଏ, ଆଉ କ'ଣ ମିଳେ, କିଏ କରିଛନ୍ତି, କ'ଣ ପାଇଛନ୍ତି, ଆମେ ଆଜି ଜାଣିବା। କିନ୍ତୁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ସେ ସୌନ୍ଦର୍ଯ୍ୟ ରୂପ, ଲାବଣ୍ୟମୟ ରୂପ କଳା ଠାକୁରେ, କଳା ଠାକୁରଙ୍କୁ ଆମେ ଦର୍ଶନ କରୁଛେ ଆଜି ରବିବାରରେ। ଲାଲ ବସ୍ତ୍ର ପରିଧାନ କରିକି, ଆଜି ଲାଲ ବସ୍ତ୍ର, ବଡ଼ ଅଲବେଲା ଆଜି ମହାପ୍ରଭୁ ଦେଖାଯାଉଛନ୍ତି କେମିତି ସତରେ। ଇଏ ଗୋଟେ ସ୍ୱତନ୍ତ୍ର ଲାଲ ଲାଲ, ପୁରା ଲାଲ। ଆଜି ଯିଏ ଦର୍ଶନ କରିବ ଇଏ ଲାଲ ବସ୍ତ୍ରରେ ରବିବାର ସହଜେ, ଆଜି ମହାପ୍ରଭୁଙ୍କୁ ଯଦି ଦେଖୁଛନ୍ତି, ଭକ୍ତି କରୁଛନ୍ତି, ତାହେଲେ ଲାଲ ହିଁ ଦେଖନ୍ତୁ, ଆଉ ବ୍ଲାକ୍କୁ ଯାଆନ୍ତୁନି। ସକାଳୁ ସକାଳୁ ଆଉ ବ୍ଲାକ୍ ଧରନ୍ତୁନି, ଆଜି ଆଉ ବ୍ଲାକ୍ ଧରନ୍ତୁନି। ତା ମାନେ ଯେଉଁଦିନ ବ୍ଲାକ୍ ପିନ୍ଧିବେ ସେଦିନ କ'ଣ ବ୍ଲାକ୍ ଧରିବେ, ତା ଅର୍ଥ ତା ନୁହେଁ। କିନ୍ତୁ ଆଜି ଲାଲେ ଲାଲ ହେଇଯିବେ, ବ୍ଲାକ୍ ପଲିଥିନ୍ କି ନା। କାରଣ ଇଏ ହେଉଛି ଏକରେ ମାର୍ଗଶିର ମାସ, ଦୁଇରେ ଆଜି ରବିବାର। ରବିବାରରେ ଏମିତି ବି ଆମିଷ ଭକ୍ଷଣ ନିଷେଧ। ହାତ ଯୋଡ଼ି ଦେଉଛନ୍ତି ମା ଜଣେ, ମହାପ୍ରଭୁ ଇଏ ମାର ଏମିତିକା ଶଙ୍ଖା ସିନ୍ଦୁରକୁ ବଜ୍ର କରି ରଖିଥାଅ। କେତେ ଭକ୍ତିରେ ମାଟି ବିଚାରା ମହାପ୍ରଭୁଙ୍କୁ ଡାକୁଛି କ'ଣ? ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ, ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ, ଶରଣ ରକ୍ଷଣ ବିଶ୍ୱବିହାରୀ, ପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ। ଉତ୍କଳ ଦେଶରେ ରଖିଛ ଟେକ, ବଡ଼ ନାମ ଆଜି ପଡ଼ଇ ଡାକ। ଉତ୍କଳ ଦେଶରେ ରଖିଛ ଟେକ, ବଡ଼ ନାମ ଆଜି ପଡ଼ଇ ଡାକ। ହେ ବଡ଼ ଠାକୁର ବଡ଼ ପଣ୍ଡା ତୋର, ହେ ବଡ଼ ଠାକୁର ବଡ଼ ପଣ୍ଡା ତୋର, ବଡ଼ ଭୋଗ ଖିଆ ହଟିଆ ହରି। ଜୟ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ, ଜୟ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ। ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ। ସତରେ ବଡ଼ ଦେଉଳଟି ବଡ଼ କୀର୍ତ୍ତି ଯେ ମହାପ୍ରଭୁଙ୍କର ସାରା ଜଗତରେ। ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ରଥ ବଡ଼ ତୋର ଜାତ, ବଡ଼ ତୋର ରଥ ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ଜୟ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ, ଶରଣ ରକ୍ଷଣ ଶରଣ ରକ୍ଷଣ ବିଶ୍ୱବିହାରୀ, ଜୟ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ। ତୋ ଲାଗି ଗର୍ବିତ ଉତ୍କଳବାସୀ। ଭକ୍ତଙ୍କୁ ଦେଖୁଛନ୍ତି, 22 ପାହାଚ, ସିଂହ ଦ୍ୱାର, ଲାଲ ପୁରା ରହିଛି, ଦୀପଟି ଜଳୁଛି। ଏ ଦୀପଟି କ'ଣ ନା, ଏ ଦୀପଟି ଜଳୁଛି ଆମର ମହାପ୍ରଭୁଙ୍କର ଦେବ ଦୀପାବଳି ଠାରୁ। ଦେବ ଦୀପାବଳି ବିଧି ଯେଉଁ ପାଳନ କରାଗଲା, ଦୀପ ପ୍ରଦାନ କଲେ ମହାପ୍ରଭୁ, ଇଏ ଗୋଟିଏ ବଡ଼ ଦୀପ ଅରୁଣ ସ୍ତମ୍ଭ ପାଖରେ ଜଳୁଛି। ସେଥିପାଇଁ ଉତ୍କଳବାସୀ ଗର୍ବିତ।
ତୋ ଲାଗି ଗର୍ବିତ ଉତ୍କଳବାସୀ, ସର୍ବମନେ ଭରି ଦିଅ ତୁ ଖୁସି। ସମସ୍ତେ ଖୁସିରେ ଅଛନ୍ତି ନା? ଯିଏ ଯେଉଁ ଦୁଃଖରେ ଆସୁ ସେ ଦୁଃଖ ସେଇଠି ଅଜାଡ଼ି ଦେଇ ଯାଉଛି, କାରଣ ମହାପ୍ରଭୁ ତା ଦୁଃଖକୁ ନେଇଯାଉଛନ୍ତି, ତାକୁ ସୁଖ ପ୍ରଦାନ କରୁଛନ୍ତି। ଦେଖନ୍ତୁ ଆପଣ ଭଲ କି ଦେଖନ୍ତୁ, ଯେତିକି ଭକ୍ତ ହେଇ ଦେଖନ୍ତୁ, ହସ ସାର ଜଣେ ଗଲେ ହସି ହସି ମନ ଖୁସି। ତୋ ଲାଗି ଗର୍ବିତ ଉତ୍କଳବାସୀ, ସର୍ବମନେ ଭରି ଦିଅ ତୁ ଖୁସି। ଚାଲ ମାଜା। ଏତିକି ପ୍ରାର୍ଥନା ହେ ମହାମନା, ଏତିକି ପ୍ରାର୍ଥନା ହେ ମହାମନା, ତୁମ୍ଭ ପାଶେ ଆମ୍ଭେ କରୁ ଗୁହାରି। ଜୟ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ, ଜୟ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ, ଶରଣ ରକ୍ଷଣ ଶରଣ ରକ୍ଷଣ ବିଶ୍ୱବିହାରୀ, ଜୟ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ ଭକ୍ତମାନଙ୍କୁ। ହେଇ ସେଇ ଛୁଆଟା ସେ ଯାହା ଦେଖିଲା, ଦେଖିଲେ ଅରୁଣ ସ୍ତମ୍ଭ, ଏପଟେ ଦୀପ ଜଳୁଛି, ଜଳି ଜଳି ଆସିଲାଣି। ଇଏ ଦେଖନ୍ତୁ, ଏହାର ତେଲ ସରିଲା, ଆଉ ଏଥିରେ ତେଲ ଢଳାଯିବନି। ଇଏ ଏତକ ସରିଗଲେ ଦୀପକୁ ଲିଭା ଯାଏନି, ବୁଝିପାରୁଛନ୍ତି ନା ନାହିଁ? ଦୀପକୁ ଲିଭା ଯାଏନି, ଇଏ ତେଲ ତକ ସରିଗଲେ ସେ ଦୀପଟି ସେଠୁ ଉଠିବ। ଆଉ ମହାପ୍ରଭୁଙ୍କ ଘଡ଼ି ତ, ମହାପ୍ରଭୁ ତ ଏମିତିରେ କାଳିଆ, ଏଇ ମହାପ୍ରଭୁଙ୍କ ଘଡ଼ି ଟିକିଏ ଲେଟ୍ ରହୁଛି, ଆମ ଭାରତ ଲେଟ୍ ହେଇଯାଉଛି। ହଁ ସତରେ ସବୁ ଲେଟ୍ର ଆରମ୍ଭ ଏଇଠି। ଘଡ଼ିଟି 7ଟା 56 ରହିଛି, ହଁ ଘଡ଼ିରେ ଆସି 8ଟା 7 ହେଲାଣି। ଆଉ ମହାପ୍ରଭୁ ମାନେ ଟିକେ ଡେରିରେ ଉଠିବେ ତ, ଆଉ ଟିକେ ନାଇଁ ନାଇଁ ଥଣ୍ଡା ନାହିଁ, ଟିକେ ପିନ୍ଧା ପିନ୍ଧି କଲେଣି। ଆଉ ଏବେ ଟିକେ ଥଣ୍ଡା ନାହିଁ, ଥଣ୍ଡା କମିଯାଇଛି, ଶୀତ କମିଯାଇଛି ଏବେ। କାହିଁକି ଆଗକୁ କ'ଣ ବର୍ଷା ଅଛି, ସେଥିପାଇଁ ଶୀତ କମିଯାଇଛି, ଆଉ କମୁ। ତେଣୁ ସମସ୍ତେ ଏଇଠୁ ଆଳତି ନେଉଛନ୍ତି, ଆପଣମାନେ ଦେଖୁଛନ୍ତି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ, ପତିତ ପାବନଙ୍କର ବେଶ ଶୃଙ୍ଗାର ଆମେ ଦର୍ଶନ କରୁଛେ। ଆଜି ତାରିଖ କେତେ? ତାରିଖ କେତେ ଆଜି? 23 ତାରିଖ। ହେଇ ଦେଖନ୍ତୁ, କୁନି ଛୁଆଟା ତାର ସେ ବସିଲା। ଆଜି 23, ତାପରେ 23 କ'ଣ 11 ନା ନଭେମ୍ବର? 11 ନା ନଭେମ୍ବର? ଆଉ କିଛି କହୁନାହାନ୍ତି ଆପଣ। ହଁ, 23 ନଭେମ୍ବର, 11 ନୁହଁ? ଓ 11 ନଭେମ୍ବର ଦୁଇଟା ଯାକ। ଓ ବର୍ଷକ 12 ମାସ ଭିତରୁ ଚାହୁଁ ଚାହୁଁ କେମିତିକା ଆପଣ ଇଂରାଜୀ ମାସ ଭିତରେ 11 ମାସ ଚାଲିଗଲା, ଇଂରାଜୀ ମାସ ଭିତରେ 11 ମାସ ଚାଲିଗଲା, ଓଡ଼ିଆ ମାସ ଭିତରେ ପ୍ରଥମ ମାସ ଆରମ୍ଭ ହେଇଗଲା, ନାଇଁ କି? ଆଚ୍ଛା ହଉ, ତେବେ ଆମେ ଆଜି ହେଉଛି କ'ଣ ଟିକେ ଦେଖିଦେବା ଆଜିର ପଞ୍ଜିକା କ'ଣ ଅଛି। ପିଲାଙ୍କର କ'ଣ ଛୁଟି ଆରମ୍ଭ ହେଇଗଲାଣି ନା କ'ଣ? ଆଜି ରବିବାର ପରା। ହୋ, ଆମର କ'ଣ, ଆମକୁ ତ ଜଣାପଡ଼ୁନି ଶନିବାର ରବିବାର କ'ଣ, ଆମର ତ ସବୁଦିନ ସୋମବାର, ଆଉ ଆମର ସବୁଦିନ ସୋମବାର। ଏ ଦେଖନ୍ତୁ ସେ ପିଲା କେମିତି ତାର ଟକଲି ଟକଲି ଟକଲି, ଏ ଟକଲି ନା ଟକଲାରେ ତୁ, ସିଏ ଯାହା ହେଇଥାଉ ଟକଲି ଟକଲା, ଏ ତ ମହାପ୍ରଭୁ ସମସ୍ତଙ୍କର, ତେଣୁ ସିଏ ତାର ଗଲା ବସିଯାଇଛି ଏକାଥରେ କାନ୍ଧରେ। ତେବେ ଆଜି ରବିବାର, ସେଇଥିପାଇଁ ମୁଁ ପିଲାଙ୍କୁ ଦେଖିଲି, ମୁଁ କହିଲି କାହିଁକିନା ଏବେ ଆସିଯିବ ନା, ଆସନ୍ତା ମାସଠୁ ସବୁ ଛୁଟି ପଡ଼ିବ, ଦେଖିବେ ସବୁ ପିଲାମାନେ କେମିତି ସ୍କୁଲ ପିଲା ସବୁ କଲେଜ ପିଲା ସବୁ ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ମାର୍ଗଶିର ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, 23/11/2025 ରବିବାର। ଆଜି ସୂର୍ଯ୍ୟୋଦୟ ଥିଲେ 6ଟା ବାଜି 3 ମିନିଟ୍ 41 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ 21 ସେକେଣ୍ଡ ଅଛନ୍ତି। ତେବେ ଆଜି କ'ଣ ରହିଛି ଦେଖିବା। ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ପୋଟଳ ଭକ୍ଷଣ ନିଷେଧ। ଆଉ କିଏ ଖାଉଛି ଯେ ଭଲ ପୋଟଳ, ଦେଶୀ ପୋଟଳ ଏମିତି ନର୍ମାଲରେ 100 ଟଙ୍କା କିଲୋ ନଉ, ଆଉ କ'ଣ କରିବ, କ'ଣ ଖାଇବ? ଇଏ ମାର୍ଗଶିର ମାସ ସରି ଆସିଲାଣି, ଅଥଚ ପରିବା ଖସୁନି, ସିଏ କାହିଁ ଖସିବ? ଯାହା ତ ମାନେ ହେଲା। ବର୍ତ୍ତମାନ କୋବି ସବୁ ଆଉ କିଛି ଦିନ ଗଲେ କୋବିରେ ପୋକ ଲାଗିଯିବେ। ବର୍ତ୍ତମାନ କୋବି ଦେଖିଲେ ମାନେ 2 3ଟା ଲୋକ ଘରେ ଥିବେ, ଯୋଡ଼େ 3ଟା କୋବି ହେଲେ ବି ସେ କୁଆଡ଼େ ଶାଗ ଭଳିଆ ସିଝି ଯାଉଛି। ଭଲ ଦେଶୀ କୋବି। ଏ ଦେଖନ୍ତୁ ସିଏ, ଆରେ ତୁ ଚାହୁଁନୁ ଦିଅଙ୍କୁ ଚାହୁଁନୁ, ସାଡ଼େ କୁଆଡ଼େ ଚାହୁଁଛୁ? ହଁ, ଚଙ୍ଗଡ଼ ଖଣ୍ଡେ ଅଛି। ଆଚ୍ଛା, ଯେ ବାପାଙ୍କ କାନ୍ଧରେ ବସିବ, ମା ମୁହଁକୁ ଚାହିଁକି ଯିବ, ମାକୁ ଚାହିଁ ଚାହିଁ ଯିବ, ସେଇଥିପାଇଁ ଯାଉଥିଲା। କୁଆଡ଼େ ବାପା, କିଏ ରହିଗଲେ କି ପଛରେ? ଜୟ ଜଗନ୍ନାଥ।
ଜୋରରେ କୁହନ୍ତୁ ସାର୍, ଜୟ ଜଗନ୍ନାଥ। ଦି ହାତ ଟେକିଛନ୍ତି, ଜୟ ଜଗନ୍ନାଥ। ଦେଖିଲେ ମନ ପ୍ରେମ ହେଇଯାଉ, ଦି ହାତ ଟେକିଦେଲି ମହାପ୍ରଭୁ। ଆରେ ତମେ କ'ଣ ଦି ଜଣ ମିଶିକି ହାତ ଟେକୁଛ? ତାହେଲେ ଗୋଟେ କାମ କରୁନା, ହରି ବୋଲ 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 ବୋଲ ହରି ବୋଲ ହରି ବୋଲ ହରି ବୋଲ, ଚାଲୁ ହରି ବୋଲ। ଯେତେ ହାତ ଟେକୁଛ ଟେକ ମହାପ୍ରଭୁଙ୍କ ନାଁରେ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି।